ପ୍ରବଳ ବର୍ଷା ପରେ ସୁଧୁରୁଛି ମାଲକାନଗିରିର ସ୍ଥିତି। ବର୍ଷା କମିଥିବାରୁ ବିଭିନ୍ନ ସ୍ଥାନରେ ଧୀରେ ଧୀରେ ପାଣି ଖସିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ କିଛି ରାସ୍ତା ଉପରେ 3 ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଥିଲା। 326 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ପାଙ୍ଗାମ, ପୋଟେରୁ, କାଙ୍ଗରକୋଣ୍ଡା, MV 90, MV 37, Korukonda ଆଦି ବ୍ରିଜ୍ ଉପରେ ବନ୍ୟା ପାଣି କମିବାରେ ଲାଗିଛି। ମାଲକାନଗିରିରୁ ଜୟପୁର, କାଲିମେଳା, ମୋଟୁ, ପଡ଼ିଆ ଆଦି ସ୍ଥାନକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। ପାଣି ଘେରରେ ଥିବା 600ରୁ ଅଧିକ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟା ସ୍ଥିତି ଅନୁଧ୍ୟାନ କରୁଛନ୍ତି ମାଲକାନଗିରି ଜିଲ୍ଲାପାଳ। ଜିଲ୍ଲାରେ ଗତକାଲି ସ୍କୁଲ ବନ୍ଦ ରହିଥିବା ବେଳେ ଆଜି ମଧ୍ୟ ସବୁ ସ୍କୁଲ ବନ୍ଦ ରହିବ।
ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ ହୋଇପଡ଼ିଥିଲା। ସମ୍ପୂର୍ଣ୍ଣ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ସେପଟେ ମାଲକାନଗିରିରୁ ଜୟପୁର, ଅନ୍ୟପଟେ ମାଲକାନଗିରିରୁ କାଲିମେଳା ଆଉ ବାଲିମେଳା ସବୁ ଯାକ ରାସ୍ତା ବନ୍ଦ ହୋଇଥିଲା। ପଟେରୁ ଆମେ ରହିଛୁ ଯେଉଁ ମାଲକାନଗିରିର ପଟେରୁ ଏଇ ପୋଲ ଉପରେ ମଧ୍ୟ 5 ଫୁଟର ପାଣି ରହିଥିଲା। ସେପଟେ ଆଗକୁ ରହିଛି କାଙ୍ଗୁରକୋଣ୍ଡା ଆଉ MV 96, ଏଭଳି ସମସ୍ତ ପୋଲରେ ପାଣି ଭର୍ତ୍ତି ହୋଇ ରହିଥିଲା, ଯାହାଦ୍ୱାରା ଜିଲ୍ଲା ଗୋଟିଏ ପ୍ରକାର ଠପ୍ ହୋଇଯାଇଥିଲା। ତେବେ ଆଜି ବର୍ଷା କମିବା ପରେ ସ୍ୱାଭାବିକ ହେଇଛି। ଆମେ ରହିଛୁ ଯେଉଁ ମାଲକାନଗିରି ଜିଲ୍ଲାର ଏଇ ପଟେରୁ ନଦୀ ପାଖରେ, ସ୍ଥାନୀୟ ଲୋକ ଆଉ କିଛି ଯାତ୍ରୀ ମଧ୍ୟ ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ଦାଦା, ବର୍ତ୍ତମାନ କେମିତି ପାଣି ଅବସ୍ଥା କମିଛି ଆଉ କ'ଣ ସୁଧାର ଆସିଛି?
ମାନେ କାଲି ସାରା ଦିନ ଅସୁବିଧାରେ ଥିଲି ବର୍ଷା ପାଇଁ। ବର୍ଷା ପାଇଁ କମୁନାହିଁ। ବ୍ରିଜ ଉପରେ 5-6 ଫୁଟ ପାଣି ହେଇଥିଲା। ବ୍ରିଜ ସାଇଡ଼ରେ ପିଲାର ଯାକ ସବୁ ଭାଙ୍ଗିଗଲା।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଦୁଇଥର ହେଲାଣି ପରସ୍ପର ଭାବରେ ସମସ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଯେଉଁମାନେ ଆସିକି ଯାତ୍ରୀମାନେ ବି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ପ୍ରାୟ 200ରୁ ଉର୍ଦ୍ଧ୍ୱ ଯାତ୍ରୀମାନଙ୍କ ପାଇଁ ରନ୍ଧା ଖାଦ୍ୟ ବି ଆମେ ପ୍ରସ୍ତୁତ କରିଦେଇଛୁ। କଲେକ୍ଟର ବି ଆସିଥିଲେ, SDPO, police ପ୍ରଶାସନ ସମସ୍ତେ 12 ଘଣ୍ଟିଆ ଏଇଠି ଜଗି ସମସ୍ତ ପ୍ରକାର ଅସୁବିଧା ସୁବିଧାକୁ ସମ୍ଭାଳିଥିଲେ।
ଏବେ ବର୍ଷା କମିଛି, ଲୋକ ଆଶ୍ୱସ୍ତି ହେଇଛନ୍ତି। କିନ୍ତୁ ଗୋଟିଏ କଥା ଯେ ବାରମ୍ବାର ଏଇ ପୋଲ ଯେଉଁ ତଳୁଆ ରହିଛି, ପୋଲକୁ କିଭଳି ଉଚ୍ଚତା କରାଯିବ, ନହେଲେ ପ୍ରତିଦିନ ପ୍ରତିବର୍ଷ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିବ। ତେଣୁ ସମସ୍ତଙ୍କର ଦାବି ଏଇ ପୋଲକୁ କିଭଳି ଉଚ୍ଚତା କରାଯିବ। ଏଇ ବନ୍ୟା ପରିସ୍ଥିତି ଯୋଗୁଁ ଗତକାଲି ଯେଉଁଭଳି ଭାବରେ ମାଲକାନଗିରିରୁ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା, ଜିଲ୍ଲା ଠପ୍ ହେଇଥିଲା। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଯାହାକି ପୋଲିସ, ଓଡ୍ରାଫ ଟିମ୍, ଜିଲ୍ଲା ପ୍ରଶାସନ ସମସ୍ତେ ଏଠି 24 ଘଣ୍ଟା ପହରା ଦେଇ ଲୋକଙ୍କୁ ସୁରକ୍ଷା ଦେଇଥିଲେ। ତେବେ ଏହାକୁ ନେଇକି ବନ୍ୟା ପରିସ୍ଥିତି କୌଣସି କ୍ଷୟକ୍ଷତି ହୋଇଥିବା ବର୍ତ୍ତମାନ ସୂଚନା ନାହିଁ। ତେବେ ଯେଉଁ ଚାଷ ଜମି ଗୁଡ଼ିକ ଜଳ ଚଢ଼ିଯାଇଛି, ସେଗୁଡ଼ିକ କିଭଳି ଭାବରେ ପାଣି କମିବା ପରେ କ୍ଷୟକ୍ଷତି ଆକଳନ କରାଯିବ, ତାର କ୍ଷୟକ୍ଷତି ଦିଆଯିବ ବୋଲି ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସ୍ୱାଭାବିକ ହେବା ପରେ ଏବେ ଚଳଚଞ୍ଚଳ ହୋଇଉଠିଛି। ପଟେରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।